ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ। ଆଜି ଆମର ଆଲୋଚନାର episode number 375, The Secret Knowledge, 71 ଶେଷ ଏବଂ 72ର ଆରମ୍ଭ। ଆମେ ଆଜି ଆଲୋଚନା କରିବା 375ତମ ଏପିସୋଡ଼ରେ କୁହୁଡ଼ି ଏବଂ କୁଝଟିକା ମଧ୍ୟରେ ଯାତ୍ରା, Through Fog and Mist। Fog and Mist, ଏ ଦୁଇଟା ଯାକ ସହିତ ଆପଣମାନେ ପରିଚିତ। Episode number 375, page 71ର last, 72ର ଆରମ୍ଭ। ଦ ସିକ୍ରେଟ୍ ନଲେଜ୍, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ। କ୍ୟାପସନ୍ ହେଉଛି, ଯାତ୍ରା ହେଉଛି କ'ଣ ନା through fog and mire, sorry, fog and mist, କୁହୁଡ଼ି ଏବଂ କୁଝଟିକା ମଧ୍ୟରେ ଯାତ୍ରା। ଯେତେବେଳେ ଆପଣଙ୍କୁ କୁହୁଡ଼ି ଆଉ କୁଝଟିକା କଥା କୁହାଯାଏ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ମୁଣ୍ଡକୁ ଲାଗିବ, ମନକୁ ଲାଗିବ, ଦୁଇ ପ୍ରକାର ଚିନ୍ତା ଆସିବ। ପ୍ରଥମ ଆସିଥିବ କ'ଣ? ଥଣ୍ଡା ଲାଗୁଥିବ, ଶୀତଳତା ପ୍ରଦାନ କରୁଥିବ। ଦ୍ୱିତୀୟ ଜିନିଷ ହେଉଥିବ ନା ଦେଖାଯାଉନଥିବ, ଅବସ୍କିଓର, କିଛି ଜଣାପଡ଼ୁନଥିବ, ଦେଖାଯାଉନଥିବ। ଯେମିତି କ'ଣ ମାନେ ଦୃଷ୍ଟି ଯେମିତି କୁଆଚ୍ଛନ୍ନ, ଦୃଷ୍ଟିକୁ ଆଚ୍ଛନ୍ନ ହେଇଗଲା ପରିଆ, ଲୁଚିଗଲା ଭଳିଆ ଦେଖାଯାଉଥିବ। ତେଣୁ ଦୁଇଟା ଜିନିଷ ମୁଣ୍ଡକୁ ଆସିବ। ପ୍ରଥମଟା ହେଉଛି କ'ଣ? କୁହୁଡ଼ି କୁଝଟିକା, ଇଏ ଜିନିଷ ଯାହାକୁ ଆପଣ ଇଂରାଜୀରେ କହୁଛନ୍ତି ଫଗ୍ ଆଣ୍ଡ ମିଷ୍ଟ। ଯେତେବେଳେ କୁହୁଡ଼ି କୁଝଟିକା ମଧ୍ୟ ଦେଇକରି ଯାଉଛନ୍ତି, ସେତେବେଳେ ଆପଣଙ୍କ ପାଖକୁ ଦୁଇଟା ଜିନିଷ ଆସୁଥିବ। ପ୍ରଥମ ଜିନିଷ ହେଉଛି ଥଣ୍ଡା ଲାଗୁଥିବ, ଶୀତଳତା, ଆନନ୍ଦ ଏଇଭଳିଆ ଲାଗୁଥିବ। ଦ୍ୱିତୀୟ ଜିନିଷଟା ହେଉଛି କ'ଣ? ସବୁ ଯାକ ଆଚ୍ଛନ୍ନ ହେଇଗଲା ଭଳିଆ ଲାଗୁଥିବ, ଦେଖାଯାଉନଥିବ। କିନ୍ତୁ ଦୁଇଟା ଯାକର ଗୋଟିଏ ଲାଭ ହେଉଛି କ'ଣ? ଦୁଇଟା ଯାକ ହେଉଛି ଶ୍ୱେତ, ଧଳା ଧଳା ଦେଖାହେଉଥିବ। ସେଥିରେ ତା ଭିତରେ କ'ଣ କରୁଥିବେ ନା ପବିତ୍ରତା ଭଳିଆ ଜିନିଷ ଫିଲ୍ କରୁଥିବେ। ଆ ଭିତରେ ଆ ସହିତ ଆଲୋଚନାର ସମ୍ପର୍କ କ'ଣ ନା ଆମେ ଯେଉଁ ଆଲୋଚନା କରୁଛନ୍ତି ଯେ ପ୍ରଭୁ ଯେଉଁ ଚେତନାର ଯେଉଁ ଯାତ୍ରା ଚାଲିଛି, ପୁରୁଷଙ୍କର ଯାତ୍ରା ଚାଲିଛି, ଯେଉଁ ଆଡ଼ଭେଞ୍ଚର ଚାଲିଛି, ସେ ତ ଚାଲିଛନ୍ତି ଯାତ୍ରା, ଭଏଜିଂ, ଏଡ଼ୁ ସେଡ଼ୁ ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ଅନେକ ଦିନ ହେଲାଣି ଆମେ ପଢ଼ି ଚାଲିଛନ୍ତି। ସେ ଯାତ୍ରାର ବାଟ କ'ଣ? କେଉଁ ରାସ୍ତା ଥ୍ରୁ, କେଉଁ ମାର୍ଗ ଦେଇକରି ଯାଉଛନ୍ତି, କେଉଁ ମାର୍ଗ ଦେଇକି ଯାଉଛନ୍ତି, ଆଉ ସେ କେମିତି କ'ଣ, କେଉଁ ଶକ୍ତିରେ ସେ ବିଭୂଷିତ ହେଇକରି, ଆଭୂଷିତ ହେଇକରି, କେଉଁ ଶକ୍ତିକୁ ନେଇକରି ସେ ଯାଉଛନ୍ତି? ଏ ଦୁଇଟା ହେଉଛି କଥା। କେଉଁ ଶକ୍ତିରେ ସେ ପରିଚାଳିତ ହେଇକରି ଯାଉଛନ୍ତି, ଦ୍ୱିତୀୟତଃ ହେଉଛନ୍ତି ସେ କେଉଁ ମାର୍ଗ ନେଇକରି ଯାଉଛନ୍ତି। ଏଇ ଦୁଇଟା ଜିନିଷ ଆସିବ। ପ୍ରଥମେ ହେଉଛନ୍ତି କ'ଣ ନା ଏ ଯେଉଁ ଯାତ୍ରାରେ ଆପଣମାନେ ବାହାରିଛନ୍ତି ବା ଯାଉଛନ୍ତି, ସେ ଯାତ୍ରାରେ ନିଜର ଶକ୍ତି କିମ୍ବା ପାର୍ଥିବ ଶକ୍ତିକୁ ନେଇକରି କେବେ ଯାଇପାରିବେ ନାହିଁ, ଯାଇପାରିବେ ନାହିଁ। ଯିବେ, ନ ଯିବା ବୋଲିକରି କେହି କହିପାରିବେ ନାହିଁ, କିନ୍ତୁ ଦୁଇ ଚାରି ପାଦ ଗଲା ପରେ କ'ଣ ହେବ ଆପଣ ଜାଣନ୍ତିନି। ନିଶ୍ଚିତ ଭାବରେ ସେ ଧାରଣା ହେଇଗଲା ଭଳିଆ, ସେଇଭଳିଆ ଅବସ୍ଥାକୁ ଆପଣମାନେ ଆସିଯାଇଛନ୍ତି। କାରଣ ସିଏ ଯେଉଁ ଯାତ୍ରାକୁ ୟାକୁ ନେଇକରି ଆପଣ ଯାଇପାରିବେ ନାହିଁ, କାରଣ ତା'ର ସିମ୍ପଟମ୍ ଅଲଗା, ତା'ର ସ୍କେଲ୍ ଅଲଗା ଏବଂ ତା'ର ଯାତ୍ରାର ପଦ୍ଧତି, ପ୍ରୋସେସ୍, ମେଥଡ଼ ସେ ସବୁ ଅଲଗା ଅଲଗା। ତେଣୁ ଇଏ ଯେଉଁ ଶକ୍ତି ନେଇକରି ଆପଣ ତାକୁ ଆମେ ମାନେ ଆପଣମାନେ ଯେଉଁମାନେ ଯାତ୍ରା କରୁଛନ୍ତି, ପୁରୁଷ ଯେଉଁ ଯାତ୍ରା କରୁଛନ୍ତି, ଯେଉଁ ଆଡ଼ଭେଞ୍ଚର କରୁଛନ୍ତି, ଯାଇପାରିବେ ନାହିଁ। ସେଥିପାଇଁ ସେ ଯେଉଁ ଶକ୍ତିକୁ ଆବାହନ କରୁଛନ୍ତି, ସେ ଶକ୍ତି ହେଉଛି କେମିତିକା ଶକ୍ତି ନା ଯେଉଁ ଓମନିପୋଟେଣ୍ଟ will, hidden strength. ଗତକାଲି ଯେମିତି ଆମେ କହୁଥିଲୁ, ସେମିତିକା ଏଇ ଯେଉଁ ଶକ୍ତିଟା ଅଛି, ସେ କେଉଁଠୁ ଆଣୁଛନ୍ତି? ତେଣୁ ସେ କ'ଣ କହୁଛନ୍ତି ନା ହିଡେନ୍ ଷ୍ଟ୍ରେଙ୍ଗଥ। ଇଏ ଯେଉଁ ଶକ୍ତି ଗୁଡ଼ାକ କେଉଁଠି ବଜାରରେ ବିକ୍ରି ହେଉନି କିମ୍ବା ରାସ୍ତାରେ କେଉଁଠି ମିଳୁନି କିମ୍ବା ଆମେ ଚାହିଁଲେ ମଧ୍ୟ ଆଣିପାରିବୁନି। ଏ ଶକ୍ତିଟା ଲୁଚକାୟିତ ହେଇକି ରହିଛି। କାହାର? Of our secret will. ତାଙ୍କର ସିକ୍ରେଟ୍ ୱିଲ୍ର ହିଡେନ୍ ଷ୍ଟ୍ରେଙ୍ଗଥ, ତାକୁ ନେଇକରି ସେ ଯାଉଛନ୍ତି, ନେଇକରି ସେ ଯାଉଛନ୍ତି। କିନ୍ତୁ ଯେଉଁ ରାସ୍ତା ବାଟ ଦେଇକି ସେ କ'ଣ ହେଉଛନ୍ତି, ଯେତେବେଳେ ଯାଉଛନ୍ତି ସେତେବେଳେ କ'ଣ ହେଉଛନ୍ତି ନା ନିଶ୍ୱାସ ଦ୍ୱାରା ପ୍ରେରିତ ହେଇକରି, ନିଶ୍ୱାସ ଦ୍ୱାରା ପ୍ରେରିତ ହେଇକି ଯାଉଛନ୍ତି। ଏଇ ଯେଉଁ ନିଶ୍ୱାସ ତାଙ୍କୁ ଠେଲି ଠେଲି ନେଉଛି ଏବଂ ତାଙ୍କୁ ବାଟ ଦେଖାଉଛି। କାହାର ନା ସେଇ ଯେଉଁ ଶକ୍ତିଙ୍କର ଜନନୀ, ଯେଉଁ ଶକ୍ତିମୟୀ ଜନନୀ କହୁଯାଉଛନ୍ତି, ତାଙ୍କରି ଦ୍ୱାରା ପ୍ରେରିତ ହେଇଛନ୍ତି। ଆକ୍ର କେଉଁ କାହା ବାଟ ଦେଇକି ଯାଇଛନ୍ତି? ଲାଇଫ୍ସ ଟସିଂ ଡିପ୍। ଟସିଂ ଡିପ୍ର ଅର୍ଥ ହେଉଛି ଯେଉଁ ଏଣେ ତେଣେ ହେଇକରି ଯେଉଁ ନିକ୍ଷିପ୍ତ ହେଇକରି ପଡ଼ିଛି, ବିକ୍ଷିପ୍ତ ହେଇକରି ପଡ଼ିଛି, ତାରି ଭିତରେ ଦେଇକି ଯାଉଛନ୍ତି, ଯାତ୍ରା କରିବାକୁ ଯାଉଛନ୍ତି। ତେଣୁ ଉପରେ କ'ଣ ହେଇଛି? ଯେତେବେଳେ ଯାଉଛନ୍ତି, ତାଙ୍କର ଉପରେ ଯାତ୍ରା ହେଇଛି କ'ଣ ନା ଥଣ୍ଡର୍ସ ରୋର୍, ବଜ୍ର ନିନାଦ ଶୁଭୁଛି। ଆଉ କ'ଣ ହେଉଛି?
ତାପରେ କହୁଛନ୍ତି through the windless hush. Windless ମାନେ ପବନ ନାହିଁ, ବାତ୍ୟା ନାହିଁ, ବାତ୍ୟା ଝଡ଼ ଏସବୁ ଜିନିଷ ସମ୍ଭାବନା ନାହିଁ, ନୀରବ ହେଇଛି, ଶାନ୍ତି ପ୍ରଶାନ୍ତି ଭିତରେ ଯାଇଛନ୍ତି। ଆଉ ସେତେବେଳେ ସେ ଯେଉଁ ଯାଉଛନ୍ତି, ତାଙ୍କ ଚାରିପଟରେ କ'ଣଟା ଘେରେଇ ହେଇକି ରହିଛି? ତାଙ୍କ ଚାରିପଟରେ ଅଛି fog and mist, where nothing more is seen. କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଏ ଯେଉଁ fog and mist, fog and mist, fog ହେଉଛି ଆପଣଙ୍କର କୁହୁଡ଼ି, ଆଉ ଦ୍ୱିତୀୟଟା ହେଉଛି ମିଷ୍ଟ ହେଉଛି କୁଝଟିକା। କୁଝଟିକା ଆକୁ ନେଇକରି ସେ ଯାଉଛନ୍ତି। ତାର ଲାଭ ହେଉଛି କ'ଣ, କ୍ଷତି ହେଉଛି କ'ଣ? କାରଣ ନ୍ୟାଚୁରାଲି ଯେତେବେଳେ ଯାଉଛନ୍ତି ଯାତ୍ରା, ତ ଆପଣଙ୍କୁ ପ୍ରଥମରୁ କୁହାଯାଇଛି ଆଡ଼ଭେଞ୍ଚରଟା ଏତେ ସହଜ ଜିନିଷ ନୁହେଁ। ଯଦି ସହଜ ଜିନିଷ ହେଇଥାନ୍ତା, ତାହେଲେ ତାକୁ ଯାତ୍ରା କହିଦେଇଥାନ୍ତେ, ଜର୍ଣ୍ଣି କହିଦେଇଥାନ୍ତେ। ଜର୍ଣ୍ଣିରେ ମଧ୍ୟ ଆପଣ ବିପଦ ଆପଦକୁ ସାମ୍ନା କରୁଛନ୍ତି, ତେଣୁ ଜର୍ଣ୍ଣି କରିକି ରହିଯାଇଥାନ୍ତେ, ଆଡ଼ଭେଞ୍ଚର କଥା କହିନଥାନ୍ତେ। ଇଏ ଯେତେବେଳେ ଆଡ଼ଭେଞ୍ଚର କଥା କହୁଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ସଜାଗ ହେବାକୁ ପଡ଼ିବ, ଭିଜିଲାଣ୍ଟ ହେବା ପାଇଁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ଏମିତି ଜର୍ଣ୍ଣିରେ ମଧ୍ୟ ହେଉଛି, ବାଟରେ ଯାଉଛନ୍ତି, କିଏ କ'ଣ ଚୋରି କରି ନେଇଯାଉନି, କେଉଁଠି କ'ଣ ପଡ଼ିଯାଉନାହାନ୍ତି, କିଛି ଜିନିଷ ହଜିଯାଉନି କି କେଉଁଠି କିଏ ହଜିଯାଉନି, ଏସବୁ ଜିନିଷ ଅଛି। କିନ୍ତୁ ଆଡ଼ଭେଞ୍ଚରଟା journey, a type of journey, କିନ୍ତୁ ଆଡ଼ଭେଞ୍ଚରସ୍ ଜର୍ଣ୍ଣି। ପ୍ରତି ମୁହୂର୍ତ୍ତରେ ଆପଣ ଆଶା କରିବେ ମୁଁ ଯାଉଛି କେମିତି କ'ଣ। ମନେକର ଗୋଟେ ଲୋକ ନଈ ପହଁରିକରି ଯାଉଛି, ସେଥିରେ କ'ଣ ବିପଦ ନାହିଁ? କିନ୍ତୁ ଏଥିରେ ଯେଉଁ ପହଁରିବାକୁ ଯାଉଛନ୍ତି, କେଉଁଥିରେ ନା ନାଏଗ୍ରା ଜଳପ୍ରପାତ ଉପରେ ଆପଣ ଯାଉଛନ୍ତି, ଜଳକ୍ରୀଡ଼ା କରୁଛନ୍ତି, ଯେଉଁଥିରେ କି ପ୍ରତି ମୁହୂର୍ତ୍ତରେ ବିପଦ ଅଛି, ପ୍ରତି ମୁହୂର୍ତ୍ତରେ ବିପଦ ଅଛନ୍ତି। ଯେତେବେଳେ ଜୁଆର ହେଉଛି ଆପଣଙ୍କର ନଈରେ, କେନାଲରେ, ସେଠି କ'ଣ ଟିକେ ଟିକେ ଲହରୀ ଦେଖୁନାହାନ୍ତି? ପବନ ହେଇଥିଲେ ଲହରୀ ଆସୁନି କି? ଆସୁଛି। କିନ୍ତୁ ସମୁଦ୍ରର ଲହରୀ ସେ ହେଉଛି ଅଲଗା ପ୍ରକାର। କିଛି ସମୁଦ୍ର ଅଛନ୍ତି ଆପଣଙ୍କୁ ଆଲାଉ କରାଯାଇଛି, ପରମିସିବୁଲ୍, ଆପଣ ଯାଇକି ସେଠି କ'ଣ କରିବେ ନା ସେଠି ସନ୍ତରଣ କରିପାରିବେ। କିନ୍ତୁ କେତେ ଗୁଡ଼ିଏ ଅଛନ୍ତି, ସେଠି କ'ଣ କରୁଛନ୍ତି ନା ଲେଖା ହେଇଥିବ ସୁଇମିଂ ପ୍ରୋହିବିଟେଡ଼, ତା ଭିତରକୁ ଯାଇପାରିବେ ନା, କାହିଁକିନା ଅଣ୍ଡର କରେଣ୍ଟ ଥିବ, କେତେବେଳେ ଲହରୀ ହେଉଥିବ, ଆପଣଙ୍କର ଏନିଥିଙ୍ଗ can happen. ସେଠି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଟେକ୍ଟ ବା ଯେଉଁ ସୁରକ୍ଷା ବାହିନୀ ଅଛି, ସେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବେନି, ସେଥିପାଇଁ ମନା କରାଯାଇଛି। ଗୋଟେ ସମୟରେ ଆପଣଙ୍କର ମନେ ପଡ଼ୁଥିବ, ପଣ୍ଡିଚେରୀ ଯଦି ଯାଇଥିବେ, ମୁଁ ଭାବୁଛି ଆପଣମାନଙ୍କ ସବୁ ଯାଇଥିବେ, ସେଇ ସମୟରେ ଗୋଟେ ସମୟ ଥିଲା। ଏବେ ତ ସବୁ ତାକୁ ଏ ଯେଉଁ ସି ସୋରଟାକୁ ତ ଡେଭଲପ୍ କରାଯାଇଛି, ପଥର ପଥର ପକେଇକିରି ବହୁତ ପଛପଟକୁ ମାନେ ଘୁଞ୍ଚେଇ ଦିଆଯାଇଛି, ସମୁଦ୍ରଟାକୁ ବହୁତ ଘୁଞ୍ଚେଇ ଦିଆଯାଇଛି। କିନ୍ତୁ ଯେଉଁଟାକି ଏବେ ବି ଠିକ୍ ଅଛି। ଏଟା ଗଭର୍ଣ୍ଣମେଣ୍ଟର ଇଏ ହେଉଛି କ'ଣ ନା ଟୁରିଜିମ୍ର ଆକର୍ଷଣ, ଲୋକ ଆସିବେ, ବୁଲାବୁଲି କରିବେ, ଗାଧା ପାଧା କରିବେ, ଅଲଗା। କିନ୍ତୁ ସେତେବେଳର ଆକର୍ଷଣ ଗୋଟେ ଅଲଗା ପ୍ରକାର ଥିଲା। ସେତେବେଳେ କ'ଣ ଥିଲା ନା ବାଲି ଥିଲା। ବର୍ତ୍ତମାନ ଯେଉଁ ବିଚ୍ଟାକୁ ଆପଣ ଦେଖିବେ, ଅର ବିଚ୍ ଅଛି, 5 କିଲୋମିଟର ଖଣ୍ଡ, 5-6 କିଲୋମିଟର ଆଗକୁ ଗଲା ପରେ, 7 କିଲୋମିଟର ଆଗକୁ ଗଲା ପରେ ଗୋଟେ ଅର ବିଚ୍, ଯେଉଁଠିକି ଡାହାଣ ପଟରେ ହେଉଛି ବିଚ୍ଟା, ସେଠି ଯାଇକିରି ଅନେକ ସେଠି ଗାଧୁଆ ପାଧୁଆ କରୁଛନ୍ତି। ବାଁ ପଟରେ ଆପଣ ଅରଭିଲି ଆଡ଼କୁ ଯାଉଛନ୍ତି, ଯେଉଁଟା ECR, East Coast Railway road ବାଟ ଦେଇକି ଯେତେବେଳେ ଆପଣ ଯାଉଛନ୍ତି ତାକୁ ଦେଖିବେ। କିନ୍ତୁ ଯେତେବେଳେ ଇନିସିଆଲ୍ ମୋମେଣ୍ଟରେ ଯଦି ଆପଣମାନେ ଯାଇଥିବେ, ମୁଁ ଭାବୁଛି ଆପଣମାନଙ୍କ ନିଶ୍ଚିତ ଭାବରେ କେହି ଯାଇଥିବେ ତା ଭିତରେ, ମୋର ଧାରଣା ରହୁଛି ଆପଣଙ୍କର ବହୁତ ପୁରୁଣା ଲୋକ ଅଛନ୍ତି, ଯେତେବେଳେ ଯାଇଥିବେ ସେତେବେଳେ ଦେଖିବେ ଏ ପାଥର ଫଥର କିଛି ପଡ଼ିନଥିଲା। ସେଠୁ କେମିତି କ'ଣ ହେଇଥିଲା, ବିଶେଷ ବିଚ୍ ବି ନଥିଲା, ପାହାଡ଼ ମାନେ ଯେଉଁଟା ବାଲି ଥିଲା ସେଇଟା ବହୁତ କମ୍ ଅଂଶ ଥିଲା। ତେଣୁ ଆମେ ଯେତେବେଳେ ସେ ଯେଉଁ ଇଏଟା ଥିଲା, ମାନେ କ'ଣ ବିଚ୍ର କଡ଼ରେ ଯେଉଁଟା ୱାଲ୍ଟା ଥିଲା, ଆମେ ଯାହା ଉପରେ ନେଇକରି ବସୁଥିଲୁ, ସେଠି କ'ଣ କରୁଥିଲୁ, ଆମେ ବସିଥିବୁ, ପାଣି ଗୁଡ଼ାକ କ'ଣ କରିବ ଛିଟିକିରି ଆସିକିରି ଆପଣଙ୍କ ଉପରେ ପଡ଼ୁଥିବ। ଯେତେବେଳେ ପ୍ରବଳ ଯେଉଁଦିନ ଯେଉଁ ପୂର୍ଣ୍ଣିମା ଅମାବାସ୍ୟା ହେଇଥିବ, ସେଇ ସମୟରେ କ'ଣ ହେଉଥିବ ନା ପ୍ରବଳ ବେଗରେ ପାଣି ଛିଞ୍ଚଡ଼ୁଥିବ, ଯେଉଁ ରାସ୍ତା ଗୁଡ଼ାକ ସବୁ ଭିଜି ଯାଉଥିବ। ଇଭିନ୍ ଯେଉଁ ସମୟରେ ଯେଉଁ ଏଇ ବର୍ତ୍ତମାନ ତାଙ୍କର ହେଉଛି କ'ଣ ରିଟର୍ନ ମନସୁନ୍, ତାଙ୍କର ହେଉଛି ବର୍ଷା ଦିନ। ଯେତେବେଳେ ବର୍ଷା ଦିନ ଆପଣ ଯେତେବେଳେ ଦେଖୁଥିବେ, ସମୁଦ୍ର ଲହରୀ ଏତେ ଜୋର ପବନ ଆସୁଥିବ, ବାଡ଼ଉଥିବ, ସେ ଯେଉଁ ଏତେ ବିରାଟ ପୁରା ସମୁଦ୍ର, ସେ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାରେ ପାଣି ଜମି ଯାଉଥିବ, ଯିବା ଆସିବା କରୁଥିବ, ଏମିତି ସବୁ ଦେଖୁଥିବେ। ଏ ଅବସ୍ଥା ଆପଣଙ୍କର ଦେଖୁଥିବେ। ସେତେବେଳର କ'ଣ ଥିଲା ନା ସେତେବେଳରେ ଯେଉଁ ସମୁଦ୍ରଟା ଥିଲା, ଯେଉଁ ଇଏ ଥିଲା, ଯେଉଁ ଥିଲା, ସେ ଗୋଟେ ଅଲଗା ପ୍ରକାର ଚାର୍ମ ଥିଲା। କିନ୍ତୁ ବର୍ତ୍ତମାନ କ'ଣ କଲା, ଲୋକ ବଢ଼ିଗଲେ, ଗଭର୍ଣ୍ଣମେଣ୍ଟ ଚାହିଁଲା ସେ ଯେଉଁ ବିଚ୍ଟା ତ ତାଙ୍କର ଆଉ ତ ବିଶେଷ କିଛି ଆଉ କ'ଣ ଅଛି, ପଣ୍ଡିଚେରୀର ବିଶେଷ ତ କିଛି ନାହିଁ, ସେଇ ସମୁଦ୍ର କୂଳଟା ଆଶ୍ରମଟାକୁ ବ୍ୟତୀତ ସେ ସେତିକି ଦେଖେଇବା କଥା। ମୋଷ୍ଟଲି ଏଇ ଦୁଇଟା ଜିନିଷ ହିଁ ହେଉଛି ତାଙ୍କର ଯାହା ହେଉଛି ମୁଖ୍ୟ ଜିନିଷ ସବୁ, ସେଇ ଯେଉଁ ଆକର୍ଷଣୀୟ ଜିନିଷ ହେଉଛି ସେଇଟା। ତେଣୁ ତାକୁ ଡେଭଲପ୍ କଲେ, ତାକୁ ପଥର ପକେଇକି ସେ ସବୁ ଟାଣିଲେ, ଯେଉଁଟାକି ପାଣିଟା କ'ଣ କଲା, ଧୀରେ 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 ପଛକୁ ଚାଲିଗଲା, ପଛକୁ ଚାଲିଗଲା। ତେଣୁ ବର୍ତ୍ତମାନ କହୁଛନ୍ତି, କହିବା କଥା ଯେ ଯେଉଁ ଆଡ଼ଭେଞ୍ଚର କଥା କହୁଛନ୍ତି, ବର୍ତ୍ତମାନ ଯଦି ମନେ କରନ୍ତୁ ଅର ବିଚ୍କି ଯିବେ, ସେତେବେଳେ କ'ଣ ହେଇଛି, ସେଠି ସୁଇମିଂ କରିବା ପାଇଁ, ବାଦିଂ କରିବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ ଆଲାଉ କରାଯାଇଛି। ସେଠି କିଛି ଅସୁବିଧା ନାହିଁ, କାହିଁକିନା ସେଥିରେ ବିଶେଷ ଅଣ୍ଡର କରେଣ୍ଟ ଆସୁନାହିଁ, ଭଉଁରୀ ତିଆରି ହେଉନି କି ଲହରୀ ବେଶୀ ଆସୁନି। କିନ୍ତୁ ଏଇ ଯେଉଁ ପୋର୍ସନଟା ବର୍ତ୍ତମାନ ଆପଣ ଜାଣିପାରୁନାହାନ୍ତି, କାରଣ ବର୍ତ୍ତମାନ ପାହାଡ଼ ମାନେ ପଥର ଫଥର ପଡ଼ିକିରି ସେକୁ ଅନ୍ତତଃ 100 ମିଟର ଖଣ୍ଡ ତା ଭିତରକୁ ନେଇଗଲେଣି, ସମୁଦ୍ରର ପାଣିଟା ଅଂଶଟା ସାଡ଼କୁ ଚାଲିଗଲାଣି। କିନ୍ତୁ ଗୋଟେ ସମୟ ଥିଲା, ଯେଉଁ ସମୟରେ ଗାନ୍ଧୀ ଷ୍ଟାଚୁ, ଯଦି ଆପଣମାନେ ଯାଇଥିବେ, ଗାନ୍ଧୀ ଷ୍ଟାଚୁ ଉପରେ ଧାରଣା ଥିବ, ଗାନ୍ଧୀ ଷ୍ଟାଚୁ ପାଖକୁ ଯାଇଥିବେ, ସେତେବେଳେ କ'ଣ କରୁଥିଲେ ନା ଗାନ୍ଧୀ ଷ୍ଟାଚୁ ପାଖରେ ଆମେ କ'ଣ କରୁଥିଲେ, ସେ ଷ୍ଟାଚୁ ପାଖରେ ଯେଉଁ ତଳକୁ ତଳକୁ ଯେଉଁ ପାହାଚ ଗୁଡ଼ା ଠିଆ ହେଇଛି, ସେଠିକି ଆମକୁ ଠିଆ ହେବା ପାଇଁ ମଧ୍ୟ ପୋଲିସ ଆଲାଉ କରୁନଥିଲା, ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଆଲାଉ କରୁନଥିଲା। ଗୋଟେ ଦିନ ଏମିତି ମନେ ପଡ଼ୁଛି, ଏଇ ନଭେମ୍ବର ଡିସେମ୍ବର ମାସରେ ସନ୍ଧ୍ୟାବେଳେ ମୁଁ କାମ ସାରିକିରି କ'ଣ ଗୋଟେ ସେଠି ଫେରୁଛି, ପଢ଼ାପଢ଼ି କରି ମୁଁ ସେଠି କ'ଣ ଫେରୁଛି, ହଠାତ୍ ମୁଁ କ'ଣ କରୁଛି, ସେଇ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ବର୍ଷା ହେଲା, ଟିକେ ପୂର୍ବରୁ ବର୍ଷା ହେଲା। ଯେଉଁ ଷ୍ଟାଚ୍ୟୁର ଯେଉଁଗୁଡ଼ା ସ୍ଲୋପ୍ ଗୁଡ଼ାକ ଅଛି, ସେ ସ୍ଲୋପ୍ ତଳେ ମୁଁ ଠିଆ ହେଇଛି, ପାଣି ଗୁଡ଼ାକ ଅଲମୋଷ୍ଟ ମାନେ ଜକାଜକ। ତାରି ଭିତରେ ଦୁଇଟା ଲୋକ, ଦୁଇଟା ପିଲା ମାନେ ସେଇ ଯେଉଁ ପାହାଚ ଅଛି ତା ତଳକୁ ଯାଉଥିଲେ। ଗୋଟାଏ ଦୁଇଟା ପାହାଚ ତଳକୁ ହେଉଛି, ତାକୁ ଅଣ୍ଡର କରେଣ୍ଟ ଟାଣି ନେଇଗଲା। ସେ ଯାଇଛନ୍ତି ଯାଇଛନ୍ତି, ଆଉ ଫେରିଲେ ନାହିଁ। ତାପରେ ପୋଲିସ ଗୋଡ଼େଇଲା, ପିଟାପିଟି କଲା, ହୋ ହା କରି ଆନାଉନ୍ସ କରିଦେଲା। ତାପରେ କିଏ କୁଆଡ଼େ ଥିବ ଦୌଡ଼ିକିରି ପଳେଇଲେ। ସେ ବର୍ଷାରେ ଓଦା ହେଇକିରି ଆମେ ମଧ୍ୟ ଦୌଡ଼ିକିରି ପଳେଇଲୁ। ସେତେବେଳେ ଏତେ ଡେଞ୍ଜରସ୍ ଥିଲା, କାହିଁକି ନା ସେଥିରେ ଅଣ୍ଡର କରେଣ୍ଟ ଆସୁଥିଲା, କାହାକୁ ଆଲାଉ କରାଯାଉନଥିଲା। ସେଟା ହେଉଥିଲା କ'ଣ ନା ସେଇ ଯେଉଁ ଜିନିଷ ଥିଲା ସେଟା ଡେଞ୍ଜରସ୍ ଥିଲା, ଯେଉଁଥିପାଇଁ ଆପଣଙ୍କୁ ଆଲାଉ କରାଯାଉନଥିଲା। ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନ ପଚାରୁଛୁ, ଯେଉଁ ଜିନିଷ ହେଉଛି କ'ଣ ନା ଯେଉଁ ମାନେ ଯାତ୍ରାକୁ ଆଡ଼ଭେଞ୍ଚର କଥା କୁହାଯାଉଛି। କିଛି ସମୟ ଦେଖନ୍ତୁ, ସେଇଠି ଆପଣଙ୍କର ପୁରୀରେ ଯାଉଛନ୍ତି, କୋଣାର୍କକୁ ଯାଉଛନ୍ତି, ପାରାଦ୍ୱୀପ ଯାଉଛନ୍ତି, you are allowed, ଆରାମରେ ଯିବେ, ଗାଧୁଆ ପାଧୁଆ କରିବେ। କିନ୍ତୁ ଯେଉଁଠି ଡେଞ୍ଜର ଅଛି, ଯେଉଁଠିକି ରିସ୍କ ଅଛି, ଯେଉଁଥିରେ ସେଥିରେ କ'ଣ କରୁଛନ୍ତି, ଆପଣଙ୍କୁ ଆଲାଉ କରାଯାଉନାହିଁ, ତାକୁ ଆସୁନାହିଁ। ତେଣୁ ତାକୁ କହୁଛନ୍ତି କ'ଣ ନା ଆଡ଼ଭେଞ୍ଚର। ଏଠି ଆପଣ ଜର୍ଣ୍ଣି କରୁଛନ୍ତି, କିନ୍ତୁ କେତେ ଗୁଡ଼ା କେସ୍ରେ ଜର୍ଣ୍ଣିକୁ ମନା କରାଯାଇଛି। ଗୋଟିଏ ରୋପ୍ ଉପରେ ଚାଲି ଚାଲିକି ପାହାଡ଼ କ୍ରସ୍ କରିବେ, ସେଥିରେ ରିସ୍କ ଅଛି। ଯେଉଁମାନଙ୍କର ରିସ୍କ ନେଉଛନ୍ତି ସେମାନେ ସେଠି ଯାଉଛନ୍ତି, ପାହାଡ଼ ଚଢ଼ିବେ, ଆପଣଙ୍କର କେଉଁଠିକି ହିମାଳୟ ପର୍ବତକୁ ଯିବେ, କଷ୍ଟ ଅଛି। କିନ୍ତୁ ଆପଣ ଏଠି ଯେତେବେଳେ ଦେଖୁଛନ୍ତି ରୋପୱେ ଅଛି, ଆପଣ ବସି ଯାଉଛନ୍ତି, ଇଏ ପାହାଡ଼ରୁ ଆରମ୍ଭ କଲେ ସିଏ ପାହାଡ଼ ଯାଇକି ମାନେ ଚଢ଼ି ଯାଉଛନ୍ତି, ତେଣୁ ଆପଣଙ୍କର କୌଣସି ସମସ୍ୟା ହେଉନି। ଏଠି ଆମେ ଯେଉଁ ଆଲୋଚନା କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି? ଯେଉଁ କେତେ ଗୁଡ଼ିଏ ଜାଗା ଦେଇକି ଭିତରେ ଦେଇକି ଯାଉଛନ୍ତି, ସେଥିରେ କ'ଣ କରୁଛନ୍ତି ନା through fog and mist. Fog ଆଉ ମିଷ୍ଟର ଦୁଇଟା ଜିନିଷ ଅଛି। ପ୍ରଥମଟା ଜିନିଷ ହେଉଛି କ'ଣ ନା ଶୀତଳତା ଆଣିକିରି ପ୍ରଦାନ କରୁଛି, ଥଣ୍ଡା କରିଦେଉଛି, ଦେହ ହେଉଛି। କିନ୍ତୁ ଦ୍ୱିତୀୟଟା ଜିନିଷ ହେଉଛି କ'ଣ? ଦ୍ୱିତୀୟଟା ଜିନିଷ ଭିତରେ ହେଉଛି କ'ଣ, ତାକୁ ଆପଣ ଦେଖୁଛନ୍ତି କ'ଣ ନା ସବୁଯାକ ହେଉଛି କ'ଣ ନା ସେ ଦୁଇଟା ଯାକ ଜିନିଷ ହେଉଛି ଧଳା। ଫଗ୍ ମିଷ୍ଟ ଆପଣ ଦେଖୁଛନ୍ତି, କୁହୁଡ଼ି ଦେଖୁଥିବେ, କୁଝଟିକା ଦେଖୁଥିବେ, ତାକୁ ଯେଉଁ ପାଣି ଦେଖୁଛନ୍ତି, ତାକୁ ଦେଖୁଛନ୍ତି ସଫେଦ ବୋଲି ଦେଖାହେଉଛି। କିନ୍ତୁ ସେ ଏତେ ତା ଭିତରେ ପାଣିଟା କ'ଣ କରୁଛି ନା ସବୁ ଯାକ କ'ଣ କରୁଛି, ତାକୁ ଭେଦ କରିକିରି ଯିବାଟା ଆମ ପାଇଁ କଷ୍ଟ ହେଇପାରୁଛି, ହେଇଯାଉଛି। କାରଣ ସେଠିରେ ଆପଣଙ୍କର ଦେଖାଯାଉଛି କେମିତି, ଯେଉଁ କୁଝଟିକାଟା ମିଷ୍ଟ ଯେଉଁଟା, ସେଇଟା ଦୃଷ୍ଟିକୁ ଆଚ୍ଛନ୍ନ କରିଦେଇଛି, ଆପଣ ତାକୁ ଦେଖି ଭେଦି କରିପାରୁନାହାନ୍ତି। ଏତେ ଘଞ୍ଚ, ଏତେ ଡେନ୍ସ ହେଇଛି, ଆପଣ ତା ଭିତରେ ଦେଖି ଭେଦ କରିପାରୁନାହାନ୍ତି। ଚାରିପଟରେ କୁହୁଡ଼ି ଅଛି, ଘଞ୍ଚ ହେଇଯାଇଛି, ଆପଣ ତାକୁ ଦେଖିପାରୁନାହାନ୍ତି। ତାରି ଭିତରେ ଦେଇକି ଯାତ୍ରା ହେଉଛି। କାହିଁକି ୟାକୁ ଶବ୍ଦ ଶ୍ରୀ ଅରବିନ୍ଦ ଲଗେଇଛନ୍ତି? ଶ୍ରୀ ଅରବିନ୍ଦ କାହିଁକି ଲଗେଇଛନ୍ତି ତାଙ୍କ ବ୍ୟତୀତ କେହି କହିପାରିବେନି, ଆମେ ତା ଭିତରେ କିଛି କହିପାରିବାନି। କିନ୍ତୁ ଆମେ ଯାହା ଟିକେ ଟିକେ ତା ଦେହରୁ ଭେଦ କରୁ, ଯେଉଁ ଅନୁମାନ କରୁଛୁ, କାରଣ ଇଏ ଯେଉଁ ଏଟା ହେଉଛି, ଏଠି ଯେ ସର୍ଟ ଅଫ୍ ଆଡ଼ଭେଞ୍ଚର। ଅଲରେଡ଼ି ଆମେ ଜାଣିଛୁ ଏଟା ହେଉଛି ଗୋଟେ ଦୁଃସାହସିକ ଯାତ୍ରା। ଯେଉଁ ଦୁଃସାହସିକ ଯାତ୍ରା ଭିତରେ ଯାଉଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ପ୍ରଥମରୁ କୁହାଯାଇଛି କୌଣସି ଯାତ୍ରା ନାହିଁ, କୌଣସି ସରି ଟ୍ରାକ୍ ନାହିଁ, ପାଥ୍ ନାହିଁ, ଗାଇଡ଼ିଂ ଲାଇଟ୍ ମଧ୍ୟ ନାହିଁ, ଯିଏକି ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନେବ। ନାଭିଗେସନ୍ ଯେଉଁ ଭଏଜିଂ କରୁଛନ୍ତି, ସମୁଦ୍ର ଭିତରେ ଯାଉଛନ୍ତି, ତାର ନାଭିଗେସନ୍ କମ୍ପାସ୍ ମଧ୍ୟ ନାହିଁ, ଯିଏକି ଆପଣଙ୍କୁ ଡିରେକ୍ସନ୍ କହିଦେବ, କେଉଁ ଡିରେକ୍ସନ୍, କେତେ ଡିଗ୍ରୀ ଆଙ୍ଗଲ, ଏସବୁ ଜିନିଷ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ତାହା ମଧ୍ୟ କହିଦେଇ ପାରିବନି। ଚତୁର୍ଥରେ ହେଉଛି କ'ଣ, ଯେଉଁ ଜିନିଷ ଗୁଡ଼ାକୁ ଆପଣଙ୍କ ଦେଖାଯାଉଛି, ମଝିରେ କେଉଁଠି କ'ଣ କରୁଛି ନା ସେମିତି resting place, permanent resting place ନାହିଁ। ବର୍ତ୍ତମାନ ସବୁ ଯେମିତି ଦେଖୁଛନ୍ତି, ସିଙ୍ଗାପୁରରେ ଯାଇକରି ପହଞ୍ଚିବେ, ଇଏ ଥିବ, ଗୋଆ ଯାଇକରି ପହଞ୍ଚିବେ, ସେଠି ଗୋଟେ ପୋର୍ଟ ଥିବ, ପଣ୍ଡିଚେରୀରେ ପୋର୍ଟ ଥିବ, ଆପଣଙ୍କର ମନେ କରନ୍ତୁ ପାରାଦ୍ୱୀପରେ ପୋର୍ଟ ଅଛି, ଆପଣଙ୍କର ବମ୍ବେରେ ପୋର୍ଟ ଅଛି, ଚେନ୍ନାଇରେ ପୋର୍ଟ ଅଛି। କିନ୍ତୁ ସେତେବେଳେ କିଛି କୋର୍ଟ ନଥିଲା। ଆପଣ ରଖିଦେବେ, ରଖିଦେଇ ସାରିଲା ପରେ ଆପଣ ଆସିଲେ, ସହରରେ ବୁଲାବୁଲି କଲେ, ଯାହା ଆବଶ୍ୟକତା ଜିନିଷ ନେଇକି ଡାଉନଲୋଡ଼ କରିଦେବେ, ଅନଲୋଡ଼ କରିଦେବେ, ତାପରେ ଯାହା ଥିବ ନେଇକରି ପଳେଇବେ। ସେସବୁ ଜିନିଷ କିଛି ନଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଲୋକ କ'ଣ କରିବ? ଆଗରୁ ଟିକେ ଟିକେ ଆମେ ଜାଣିଛନ୍ତି କ'ଣ କରୁଛନ୍ତି ନା ଦେଖୁଛନ୍ତି ଆକାଶଟା କ୍ଲାଉଡ଼ି ହେଇଯାଇଥିବ। କ୍ଲାଉଡ଼ି ହେଲା ବେଳକୁ ଏଠି ହେଉଛି ଫଗ୍ ଆଣ୍ଡ ମିଷ୍ଟ, ଯେଉଁଟାକି କ'ଣ କରୁଛି ଦୃଷ୍ଟିକୁ ମାନେ ଧଳା ଜିନିଷ, କୁହୁଡ଼ି, କାକର, କୁଝଟିକା ଆକୁ ସବୁ ଦେଖିଛନ୍ତି, କିନ୍ତୁ ଏତେ ଘନ ଅଛି ଆପଣଙ୍କର ତାପରେ ତାକୁ ଭେଦ କରିପାରୁନଥିବେ। ସେଇଗୁଡ଼ା କ'ଣ କରୁଥିବ ନା ଆକାଶରେ କୁହୁଡ଼ି କାକର, ମାନେ ଆକାଶରେ ବାଦଲ ଖଣ୍ଡ ଥିବ, ବାଦଲ ଖଣ୍ଡ କ'ଣ କରୁଥିବ ନା ଏମିତି ଘୋଡ଼େଇ ଦେଇଥିବ, ସୂର୍ଯ୍ୟ କିରଣ ଦେଖିପାରୁନଥିବେ, ତାକୁ ଜାଣିପାରୁନଥିବେ। ସେପଟରେ ଚନ୍ଦ୍ର ଥିବ, ଠିକ୍ ଅଛି, ଦିନର ଅବସ୍ଥା ହେଇଛି, ରାତିରେ ଯଦି ହେଇଥିବ ମାନେ ସପ୍ତର୍ଷି ମଣ୍ଡଳ, ଧ୍ରୁବ ତାରା, ଉତ୍ତର ଦିଗ, ୟାକୁ ସବୁ ଦେଖିଦେବେ, ବାରିଦେବେ। ଦିଗ ବାରିଣୀ ଯନ୍ତ୍ର ନଥିଲେ ମଧ୍ୟ ବାରିଦେବେ, କିନ୍ତୁ ତାହା ମଧ୍ୟ ସମ୍ଭବ ହୁଏନି। କାହିଁକି ନା ଯେଉଁ କୁହୁଡ଼ି ହେଇଥିବ, ଘେରି ଯାଇଥିବ, ହେଜ୍ ବୋଲିକରି କହୁଛନ୍ତି, ତା ଭିତର ଦେଇକରି ଇଏ ହେଉଛନ୍ତି ଜହ୍ନ ତାରାର ଯେଉଁ ଆଲୁଅଟା, ସିଏ ହେଉଛି ସଫେଦ, ଆଉ ଇଏ ମଧ୍ୟ ହେଉଛି ଘଞ୍ଚ ସଫେଦ। ତେଣୁ ତାକୁ ଅତିକ୍ରମ କରିକି ଆସିବ ନା, ଆପଣ ଯୁଆଡ଼କୁ ଦେଖିଲା ବେଳକୁ ସେଇ ଧଳା ଧଳା ଦେଖାଯାଉଛି। ଉତ୍ତର କିଏ, ଦକ୍ଷିଣ କିଏ, ପୂର୍ବ କିଏ, ପଶ୍ଚିମ କିଏ, କେମିତି କ'ଣ ଚିହ୍ନିବେ? ଇମ୍ପସିବୁଲ୍, ଜଣାପଡ଼ିବନି, ଅସମ୍ଭବ, ଜାଣିପାରିବେନି। ଏଠି ସେଇ ଯେଉଁ ଜିନିଷ କହୁଛନ୍ତି, ସେ ତାଙ୍କର ଯେଉଁ ଯାତ୍ରା ହେଉଛି କ'ଣ ନା fog and mist. Fog and mist ସିଏ କ'ଣ କହୁଛି ନା ଦୃଷ୍ଟିକୁ ଆବଦ୍ଧ କରିକି ରଖିଛି, ଦେଖିପାରୁନାହାନ୍ତି, ତାର ପରପଟରେ କ'ଣ ହେଉଛି ଜାଣିପାରୁନାହାନ୍ତି। ତେଣୁ ଯିବ କେମିତି, ଦିଗ ନିର୍ଣ୍ଣୟ କରିବେ କେମିତି, ସେଠି ଯାଇକରି ପହଞ୍ଚିବା କେମିତି, ଇଏ କଷ୍ଟ। କିନ୍ତୁ ତଥାପି ମଧ୍ୟ ଏଇଟା ଆଡ଼ଭେଞ୍ଚର ଚାଲେ। ଗୋଟେ ସାଧାରଣ ଚେତନାରେ ଯେଉଁମାନେ ରହିଥିବେ, କହିବେ ନାଇଁ ଆମେ ଯାଇପାରିବୁନି, ଏଇଠି ଆମର ବନ୍ଦ କରିଦେବା। କିନ୍ତୁ ଯିଏ ସିଏ ଚେତନାରୁ ଉର୍ଦ୍ଧ୍ୱକୁ ଚାଲି ଯାଇଥିବେ, ସେମାନଙ୍କର ଯାତ୍ରା କେବେ ବନ୍ଦ ହୁଏନି।
ବନ୍ଦ ହୁଏ କ'ଣ? ଆଳସ୍ୟ ଯେଉଁଠି ଥିବ, ଆମେ ଯାତ୍ରାଟାକୁ ବନ୍ଦ କରିଦେଉ, ଯାଇପାରିବୁନି। ଯେଉଁଠି ଆମର ମାନେ ଇନର୍ସିଆ ଥିବ, ଲେଜିନେସ୍ ଥିବ, ଭୟ ଥିବ, ମାନେ କ'ଣ ହେଉଛି, ଡିସଆପଏଣ୍ଟେଡ଼ନେସ୍ ଥିବ, ଏସବୁ ଜିନିଷକୁ ନେଇକରି ଆମେ ଯାଇପାରିବାନି। ଯେମିତି ଯାଇପାରିବାନି, ଯାତ୍ରାକୁ ହେଇପାରିବା ନା। କ'ଣ ହେବ? ରୁହ, ଚାଲ, ଏଇଟା ଆଉ ଯାଇ ହେବନି, ଏଠି ରଖିଦେବା, ରୁହ, ସକାଳ ହେଇଯାଉ, ଆମେ ଦେଖିବା। କାରଣ ତ ନେଭିଗେସନ୍ କମ୍ପାସ୍ ଥିଲେ ଅନ୍ତତଃ ଚାଲି ଯାଇଥାନ୍ତେ, କୁଆଡ଼େ ଗୋଟେ ଯାଇଥାନ୍ତେ। କିନ୍ତୁ କିଛି ତ ଦେଖାଯାଉନି। ପ୍ରବଳ ବେଗରେ ଲହରୀ ହେଉଛି, ସମୁଦ୍ର ଲହରୀ ହେଉଥିବ, ତାରି ଭିତରେ ଦେଖାଯାଉନି ଦିଗ ବା ଆପଣ ଚାଳନା କରିପାରୁନାହାନ୍ତି। ପାଖାପାଖି କେହି ସହାୟତା କରିବାକୁ ନାହିଁ, ଲାଇଟ୍ ହାଉସ୍ ନାହିଁ ଯେ ସେଠି ଆପଣ ତା ସହିତ କରେସ୍ପଣ୍ଡ କରିଦେବେ। ଏଠି ସିନା ମୋବାଇଲ ଅଛି, ଆପଣ ପଚାରିଦେବେ ଏଇ ଦିଗରେ କ'ଣ ଗୋଟା ହେବ। ଯେମିତି ଆପଣଙ୍କର ଆଡ଼ଭେଞ୍ଚର ହେଉଛି, ଯିଏ ଉପରକୁ ଯାଉଛନ୍ତି ବା ତଳେ ଯାଉଛନ୍ତି ଯେଉଁମାନେ, ସେମାନେ ମାନେ ମନେ କରନ୍ତୁ ସ୍ପେସ୍ ସେଣ୍ଟର ସହିତ କଣ୍ଟାକ୍ଟ କରିକି ଯାଇବେ। ସେସବୁ କିଛି ନାହିଁ, କୌଣସି ଜିନିଷ ନାହିଁ। କାରଣ ଏଇଟା ହେଉଛି ଚେତନାର ଅଭିଯାତ୍ରା। ଯେଉଁ ଚେତନା ତାକୁ ପୂର୍ବରୁ ଆପଣଙ୍କୁ କୁହାଯାଇଛି ଯେ ଅନଚାର୍ଟେଡ଼। ଯେଉଁ ମ୍ୟାପ୍ଟା, ଏ ମ୍ୟାପ୍ରେ ଆପଣଙ୍କର ଯେଉଁଟା ଚାର୍ଟିଂ ହେଇଛି, ତାକୁ ଆପଣ ଦେଖୁଛନ୍ତି, ବର୍ଣ୍ଣନା ହେଇଛି। କିନ୍ତୁ ଏଠି ହେଉଛି ଅନଚାର୍ଟେଡ଼, ଏପର୍ଯ୍ୟନ୍ତ କେଉଁଠି ଦେଖାଯାଏନି, ଦୃଷ୍ଟିଗୋଚର ହେଇନି କି କିଛି ନାହିଁ। ତେଣୁ ତାରି ଭିତରେ କ'ଣ କହୁଛନ୍ତି? ଯାତ୍ରା କରୁଛନ୍ତି। କିଏ ସେ ନା ପୁରୁଷଙ୍କର ଯାତ୍ରା ଚାଲିଛି। ଗୋଟେ ଦୁଇଟା ଲାଇନ୍ ଦେଖିବା, ସମୟ ତ ଦେଖୁଛି, ପୁନର୍ବାର କାଲିକି ଆମେ ଧରିବା। ତେଣୁ ଏଠି କହୁଛନ୍ତି କ'ଣ? ପୁରୁଷଙ୍କର ଯାତ୍ରା ଦିବ୍ୟଜନନୀଙ୍କ ସଂକଳ୍ପ ଶକ୍ତି ଦ୍ୱାରା ଅବଧାରିତ ହେଇକି ଲକ୍ଷ୍ୟ ଅଭିମୁଖେ ପ୍ରଣୋଦିତ ଏବଂ ପରିଚାଳିତ ହେଉଛି। ଏଠି ଆମେ କ'ଣ କହୁଛେ? ଦୁଇଟା ଜିନିଷ। ପ୍ରଥମେ କ'ଣ କରନ୍ତି? ଯଦି ଇଭଲ୍ୟୁସନକୁ ଆପଣ ଯଦି ତର୍ଜମା କରିଥିବେ, ଗୋଟେ ଫିଜିକାଲ ଇଭଲ୍ୟୁସନ୍ ଥାଏ, ଗୋଟେ ସ୍ପିରିଚୁଆଲ ଇଭଲ୍ୟୁସନ୍ ଥାଏ। ଫିଜିକାଲ ଇଭଲ୍ୟୁସନଟା କ'ଣ ନା ଆପଣ ଦେଖିପାରୁଛନ୍ତି ତ କିଛିଟା ଜଣେଇ ଦେଉଛନ୍ତି, ସେଠୁ ଯାଉଛନ୍ତି, ଯେଉଁ ଦିଗରେ ଆପଣ ଯାଉଛି, ଯିବା କଥା ଯାଉଛନ୍ତି। କିନ୍ତୁ ସ୍ପିରିଚୁଆଲ ଇଭଲ୍ୟୁସନ୍ ମାନେ କହୁଛନ୍ତି ଫିଜିକାଲ ଦେଖାଯାଉଛି, ଫିଜିକାଲ ଇଭଲ୍ୟୁସନ୍ କିଛି କିଛି ଆପଣଙ୍କୁ ଜ୍ଞାତ ସାରରେ ଆପଣଙ୍କୁ ଜଣା ପଡ଼ିଯାଉଛି। କିନ୍ତୁ ଯେଉଁ ସ୍ପିରିଚୁଆଲ ଇଭଲ୍ୟୁସନ୍ ଯେଉଁ ଦୁଇ ପ୍ରକାର ହେଉଛନ୍ତି, ତାକୁ ପ୍ରଥମ ପ୍ରକାର ଇଭଲ୍ୟୁସନ୍ ହେଉଛି କ'ଣ? ଗୋଟେ ହେଉଛି କ'ଣ ହେବ ନା ଫିଜିକାଲ ଇଭଲ୍ୟୁସନରେ କ'ଣ ହେଉଛି ନା maintained through heredity ଏଠି ଯାଉଛନ୍ତି, ତା ଦ୍ୱାରା ପରିଚାଳିତ ହେଉଛନ୍ତି। କିନ୍ତୁ ଏ ଯେଉଁ ସ୍ପିରିଚୁଆଲ ଇଭଲ୍ୟୁସନ୍, ସେଥିରେ ହେଉଛନ୍ତି growth of the soul, ଆତ୍ମାର ଯେଉଁ ପ୍ରଗତି ହେଉଛି, ଯେଉଁ ଗ୍ରୋଥ୍ ହେଉଛି କେମିତି ନା ଆସେଣ୍ଡିଂ ପ୍ରୋସେସ୍। ଗୋଟାଏ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର, ଏମିତି ଯାଉଛନ୍ତି। ମନେ କରନ୍ତୁ ମାଇଣ୍ଡ ଗଲା, ତାପରେ ହାୟର ମାଇଣ୍ଡକୁ ଯାଉଛନ୍ତି, ଇଲୋ ମାଇଣ୍ଡକୁ ଯାଉଛନ୍ତି, ଇଣ୍ଟୁଇଟିଭକୁ ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। କିନ୍ତୁ ଏଗୁଡ଼ା ହେଉଛି କ'ଣ? ହେରିଡେଟାରୀ କ୍ୟାରେକ୍ଟର। ଯେମିତି ଆପଣମାନେ ଜାଣିଛନ୍ତି, ଇଭଲ୍ୟୁସନକୁ ଦେଖିଛନ୍ତି, କେଉଁଠୁ ଦେଖିଲେ ଆପଣ? ପ୍ରୋଟୋଜୋଆରୁ ଦେଖିଥିଲେ, ତାପରେ ପରିଫେରା ଆସିଲା, ତାପରେ ସିଲେଣ୍ଟେରେଟା ଆସିଲା, ତାପରେ ହେଲମିନ୍ଥିସ୍ ଆସିଲେ, ପ୍ଲାଟି ହେଲମିନ୍ଥିସ୍, ନେମାଟୋ ହେଲମିନ୍ଥିସ୍, ତାପରେ ଆର୍ଥ୍ରୋପୋଡା ଆସିଲେ, ଆନଲିଡା ଆସିଲା, ଭର୍ଟିବ୍ରା ଆସିଲା। ଭର୍ଟିବ୍ରା ମାନେ ମେରୁଦଣ୍ଡ ପ୍ରାଣୀ। ଏମିତି ହେଇ ହେଇ ହେଇକି ଯାଉଛି। ତାପରେ କ'ଣ କଲା ନା ବାନରାକୃତି ମଣିଷ ଆସିଲା, ମନରେ ମନୁଷ୍ୟାକୃତି ବାନର ଆସିଲା। ଏଇଗୁଡ଼ା ହେଉଛି କ'ଣ? ଫିଜିକାଲ ଇଭଲ୍ୟୁସନ୍। ଆପଣ ଯାହାକୁ ଦେଖିଛନ୍ତି, ତାକୁ ଆକୁ ପଢ଼ିଛନ୍ତି, ସାଇନ୍ସରେ ପଢ଼ିଛନ୍ତି। ସେଇଭଳିଆ କହୁଛନ୍ତି ଆଉ ଗୋଟେ ଇଭଲ୍ୟୁସନର ପ୍ରକ୍ରିୟା ହେଉଛି, ଯେଉଁଟାକୁ ଆପଣ କହୁଛନ୍ତି ସ୍ପିରିଚୁଆଲ ଇଭଲ୍ୟୁସନ୍। ସ୍ପିରିଚୁଆଲ ଇଭଲ୍ୟୁସନରେ କହୁଛି ନା ସ୍ତର ପରେ ସ୍ତର ଅନ୍ତର ହେଇକରି ଆପଣ ଯାଉଛନ୍ତି। କୁଆଡ଼କୁ ଯାଉଛନ୍ତି ନା ଇଭଲ୍ୟୁସନ୍ ଯେଉଁଠି ଥିବ, ଇନଭଲ୍ୟୁସନ୍ ସେଇଠି ଥିବ। ଇନଭଲ୍ୟୁସନ୍ ଯେଉଁ, ସରି, ଇନଭଲ୍ୟୁସନ୍ ଯେଉଁଠି ଅଛି, ଇଭଲ୍ୟୁସନ୍ ସେଇଠି ଅଛି। ସେଟା ଉପରୁ ତଳକୁ ଆସୁଛନ୍ତି, ଟପ୍ ଡାଉନ୍। ଏଠି ହେଉଛି ଡାଉନ୍ ଟପ୍, ତଳ ଉପରୁ ଯାଉଛନ୍ତି। ତେଣୁ ଗୋଟିକ ପରେ ଗୋଟିଏ ସ୍ତର ପାର ହେଇକି ଯାଉଛନ୍ତି। ଏଠି ଯେଉଁ କହୁଛନ୍ତି, ଆଚ୍ଛା, ସେ ଯେଉଁ ଉପରୁ ଯେତେବେଳେ ଦୁଇଟା ଯାକ ପ୍ରୋସେସ୍ରେ ଭଗବାନଙ୍କର ଶକ୍ତି ଦରକାର। ଭଗବାନଙ୍କ ଶକ୍ତି ନହେଲେ କିଛି ଆସିବନି। ତେଣୁ ସେ ଉପରୁ ମଧ୍ୟ ଭଗବାନଙ୍କୁ ଦେଇଛନ୍ତି, ସେଇ ଶକ୍ତି ନେଇକରି ଆସିକି ପହଞ୍ଚନ୍ତି। ତଳୁ ମଧ୍ୟ ଯେତେବେଳକୁ ଯିବ, ଏ ଫିଜିକାଲ ଶକ୍ତି ଯେଉଁ ଷ୍ଟ୍ରେଙ୍ଗଥ ଅଛି, ତାକୁ ନେଇକି ଆପଣ ଯାଇପାରିବେ ନାହିଁ। ଫିଜିକାଲ ଷ୍ଟ୍ରେଙ୍ଗଥ ଆପଣଙ୍କୁ ପରମିଟ୍ କରିବନି, ଯାଇପାରିବେ ନାହିଁ। ସେଥିପାଇଁ କ'ଣ କରିବ? ପ୍ରଥମ ଜିନିଷ ହେଉଛି କ'ଣ? ଯଦି ଆପଣଙ୍କର ଡିଟର୍ମିନେସନ୍ ଥାଏ, ୱିଲିଂନେସ୍ ଥାଏ, ଯଦି ଆପଣ ସଂକଳ୍ପ ଇଚ୍ଛା କରିଛନ୍ତି, ହଁ ମୁଁ ଯିବି, ସଂକଳ୍ପ କରି ଆଗକୁ ଯାଉଛନ୍ତି, ତେଣୁ ପ୍ରଥମେ କ'ଣ କରିବ ନା ଡିଭାଇନ୍ ଏନର୍ଜି, ଯାହାକୁ କୁହନ୍ତି ସ୍ପିରିଚୁଆଲ ଫୋର୍ସ ବୋଲିକରି କହୁଛନ୍ତି, ଡିଭାଇନ୍ ଏନର୍ଜି, ସ୍ପିରିଚୁଆଲ ଫୋର୍ସ, ତାକୁ ବର୍ତ୍ତମାନ ଆପଣଙ୍କୁ ଫାଷ୍ଟ ଆସ୍ପେୟାର କରିବାକୁ ପଡ଼ିବ। You must aspire. ଏଠି ଯେତେବେଳେ ଯେଉଁ ଜିନିଷ କହୁଛନ୍ତି, ଏଇଟା କ'ଣ ହେଉଛି? ଆପଣ ଯାଉଛନ୍ତି ଗୋଟେ ଜିନିଷ, ମନେ କରନ୍ତୁ ରୁଟି ଖାଇଲେ ଆପଣଙ୍କର ଶକ୍ତି ହେଉଛି। ରୁଟିଟା ପାଇଁ ତ ଆପଣ କ'ଣ, ରୁଟିଟା କେଉଁଠି ଖସି ପଡ଼ୁଛି? ସ୍ୱର୍ଗରୁ ଖସୁଛି କି କେଉଁଠି ଅଛି? ତାକୁ ଅଟା ଆଣୁଛ, ମାନେ ଗହମ ଆସୁଛି, ଅଟା ହେଉଛି, ତାକୁ କିଣିକିରି ଆଣୁଛନ୍ତି, ପ୍ରୋସେସିଂ ହେଉଛି, ତିଆରି କରି ଆଣୁଛନ୍ତି ବା ମାର୍କେଟରୁ କିଣିକି ଆଣନ୍ତୁ, ନହେଲେ ହୋଟେଲରେ ଯାଇ ଖାଆନ୍ତୁ। ଖାଇସାରିଲା ପରେ ଆପଣ ତାକୁ ଅର୍ଡ଼ର ଦେଉଛନ୍ତି, ହୋଟେଲକୁ ଯାଇକି ଖାଉଛନ୍ତି, ଗୋଟେ ଅର୍ଡ଼ର ଦେଉଛନ୍ତି। ଅର୍ଡ଼ର ଦେଇସାରିଲା ପରେ ସିଏ ଆପଣଙ୍କୁ ତିଆରି କରିଦେଉଛି, ଆପଣ ଖାଉଛନ୍ତି। ଏଠି ସେଇଭଳିଆ ଯେମିତି ତିଆରି କରିକି ଯେମିତି ଯାଉଛନ୍ତି, ସେମିତି ଏଠି ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ସିଏ କ'ଣ କହୁଛନ୍ତି ନା ଗୋଟେ କ'ଣ ହେଉଛନ୍ତି, ଦିବ୍ୟଜନନୀଙ୍କର ସର୍ବସ୍ୱ କ'ଣ ହେଉଛି ସଂକଳ୍ପ ଶକ୍ତି ଦ୍ୱାରା। ଏଠି ହେଉଛି ଆମେ ଯାଉଛୁ, ଆମେ ଖାଉଛୁ। ସେଠି ଯେଉଁ କମ୍ପଳ ଅଛି, ଆପଣ ଯିବେ, କିନ୍ତୁ ସଂକଳ୍ପ କରିଛନ୍ତି, ଆପଣଙ୍କୁ ପଠାଉଛନ୍ତି, ଆପଣଙ୍କ ପଛରେ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ଯିଏ ପଠାଉଛନ୍ତି, ସିଏ କ'ଣ କରିଛନ୍ତି? ସିଏ ହେଉଛନ୍ତି ସେଇ ଯେଉଁ ଯାହାର ସଂକଳ୍ପ ଶକ୍ତି, ସିଏ ହେଉଛି ଦିବ୍ୟଜନନୀଙ୍କର।
ଯାତ୍ରା କରୁଛି କିଏ ସେ ନା ପୁରୁଷ ଯାତ୍ରା କରୁଛି। ତେଣୁ ସେ କେଉଁଥିରେ ଯାଉଛି, କେତେ ବାଟ ଯିବ ନା ଗୋଟେ ଲକ୍ଷ୍ୟ ଅଭିମୁଖେ ଯିବ। ଆପଣ ଯେମିତି ଚାହୁଁଛନ୍ତି ଦୁଇ ଚାରି ପାଦ ଯାଇକି ରହିଯିବେ, ନୁହେଁ, ଗୋଟେ ଲକ୍ଷ୍ୟ ଗୋଟେ ଅଭିମୁଖେ ଯାଉଛନ୍ତି, ପ୍ରଣୋଦିତ ହେଇଛନ୍ତି ଆଉ ପରିଚାଳିତ ହେଉଛନ୍ତି। ଆପଣଙ୍କୁ ସେ ପରିଚାଳିତ କରି ନେଉଛନ୍ତି, ସେଇ ଶକ୍ତି ପରିଚାଳିତ କରି ନେଉଛନ୍ତି ଆଉ ପ୍ରଣୋଦିତ ମଧ୍ୟ ଆପଣଙ୍କୁ ମାନେ କ'ଣ ଏକ୍ସଟେନ୍ସିଫାଏ, ଇଣ୍ଟେନ୍ସିଫାଏ କରୁଛନ୍ତି ଏବଂ ସେଇ ଆଡ଼କୁ ଆପଣଙ୍କୁ ଟାଣି ଟାଣି ନେଉଛନ୍ତି। ତାଙ୍କ ସଂକଳ୍ପର ପଶ୍ଚାତରେ ଲୁକାୟିତ ହୋଇଛି ତାଙ୍କର ସର୍ବଶକ୍ତିମୟ ତଥା କ'ଣ କହୁଛନ୍ତି ଚିର ପ୍ରବହମାନ ସାମର୍ଥ୍ୟ। ଯେଉଁ ଏନର୍ଜି କଥା କହିଲେ, ସେ ଏନର୍ଜି ବ୍ୟତୀତ ଆମେ କ'ଣ କରିବା ନା ଆଗକୁ ଯାଇପାରିବା ନାହିଁ। ସେଇଥିପାଇଁ କହୁଛନ୍ତି ଆମେ ଯେଉଁ ଯାଉଛୁ, ଏଇ ଯେଉଁ ସଂକଳ୍ପ ପଛରେ, ସଂକଳ୍ପ ବି ଆମେ କରିପାରିବାନି। କ'ଣ ସଂକଳ୍ପ କରିପାରିବା ଆମେ? କ'ଣ ଜାଣିଛୁ ସଂକଳ୍ପ କରିପାରିବା? ସେଇ ଯେଉଁ ସଂକଳ୍ପ କରିବା କଥା, ତାକୁ ମଧ୍ୟ ଆମେ ଯଦି ମନେ କରନ୍ତୁ ନୂଆ ନୂଆ ଆପଣ ଯେତେବେଳେ ପଢ଼ୁଥିଲେ, ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ପଢ଼ୁଥିଲେ, ସେତେବେଳେ କ'ଣ ଜାଣିଥିଲେ? ଅତିମାନସ ଇଏ ସିଏ କ'ଣ ଜାଣିଥିଲେ? ତାକୁ ଲେଖିଲେ, ଆପଣଙ୍କୁ ଜଣାଇଦେଲେ ଏମିତି ଯିବାକୁ ପଡ଼ିବ, ଯାତ୍ରାପଥ ଏମିତି ହେଇଥିବ, ତାକୁ ଜଣାଇଲେ। ତାପରେ ଆପଣଙ୍କ ଭିତରେ ଗୋଟେ ୱିଲିଂନେସ୍, ଡିଟର୍ମିନେସନ୍ ଜଣାଇଲେ। ଡିଟର୍ମିନେସନ୍ ଜଣାଇ ସାରିଲା ପରେ ଆପଣଙ୍କୁ ପ୍ରସ୍ତୁତ କରିବା ଆରମ୍ଭ କଲେ। ପ୍ରସ୍ତୁତ କରିସାରିଲା ଆରମ୍ଭ କଲା ପରେ ତାପରେ ସେ କ'ଣ କଲେ? ଆପଣଙ୍କୁ ଟ୍ରେନିଂ ଦେବା ଆରମ୍ଭ କଲେ। ଟ୍ରେନିଂ ଦେଇ ସାରିଲା ପରେ ଆପଣଙ୍କୁ ସେ ନେଉଛନ୍ତି, ସାଙ୍ଗରେ ଧରିକି ଯାଉଛନ୍ତି। ଏସବୁ ଯିଏ କରୁଛନ୍ତି ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦିବ୍ୟଜନନୀଙ୍କ ସଂକଳ୍ପ ଶକ୍ତି। ସେଇ ଦିବ୍ୟଜନୀଙ୍କ ସଂକଳ୍ପ ଶକ୍ତି ଦ୍ୱାରା ପୁରୁଷ ପରିଚାଳିତ ହେଉଛି ଏବଂ ପରିଚାଳିତ ହେଇକରି ଯାତ୍ରା କରୁଛି। ସିଏ ଯେଉଁଠି ଯାତ୍ରା କରୁଛି, ପୁରୁଷ ତାର ନିଜ ସଂକଳ୍ପ, ନିଜ ଇଚ୍ଛାରେ ଯାତ୍ରା କରୁନି। ଏଠି ହେଉଛି କ'ଣ ନା ସିଏ ଯାହା ଅବଧାରିତ କରିଛନ୍ତି ଯେଉଁ ଲକ୍ଷ୍ୟ, ସେଇ ଅନୁପାତେ ଯାଉଛନ୍ତି, ପ୍ରଣୋଦିତ ହେଉଛନ୍ତି ଏବଂ ପରିଚାଳିତ ହେଇକି ଯାଉଛନ୍ତି। ଏବଂ ତା ପଛରେ ଆଗରେ ଜଣାପଡ଼ି ନ ପଡ଼ିଲେ ବି ପଛପଟରେ ଦିବ୍ୟ ଜନନୀ ସିଏ ଅଛନ୍ତି। ତାଙ୍କର ଶକ୍ତିମୟ, ସର୍ବଶକ୍ତିମତ୍ତା ଅଛି ଏବଂ ସେଇ ଯେଉଁ ସର୍ବଶକ୍ତି ମାତା ଏବଂ ଚିର ପ୍ରବହମାନ ସାମର୍ଥ୍ୟ, ଚିର ପ୍ରବହମାନ କେଉଁଠି ଅଟକିବନି, ସବୁବେଳେ ଚାଲିଥିବ ଯେଉଁ ସାମର୍ଥ୍ୟ, ଇଏ ଦୁଇଟା ଯାକ କାହାର ନା ବିଶ୍ୱ ଜନନୀଙ୍କର ବା ଦିବ୍ୟ ଜନନୀଙ୍କର। ଇଏ କ'ଣ କରୁଛି ନା ପ୍ରଚ୍ଛନ୍ନ ଭିତରେ ରହିଛି, ସେଇ ଆମକୁ କ'ଣ କରୁଛି, ନେଇକି ଯାଉଛି। ଆମେ ଆସନ୍ତାକାଲି ପୁଣି ତାର ଥାର୍ଡ଼ ପାର୍ଟକୁ ଯିବା। ବର୍ତ୍ତମାନ ବାକ୍ୟକୁ ବିରାମ ଦେବା। ବନ୍ଦେ ମାତରମ୍, ଗୁଡ଼୍ ନାଇଟ୍, ଧନ୍ୟବାଦ।